ନେଇ ଯେହେତୁ ସରଗରମ ରହିଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ, 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ। ଏ ଅଧିକ ଆଲୋଚନା କରିବା, ଜିତେନ୍ଦ୍ରିୟ ଆମ ସହିତ ରହୁଛନ୍ତି। ଜିତେନ୍ଦ୍ରିୟ, ଏଥର ତିନି ନବାଗତା ତ୍ରିମୁଖୀ ଫାଇଟ୍ ଦେଖିବାକୁ ମିଳିବ। ଗ୍ରାଉଣ୍ଡର ସ୍ଥିତି କେମିତି ଦେଖୁଛନ୍ତି, ରାଜନୈତିକ ହଲଚଲ କେମିତି ରହିଛି ଏବଂ ତିନି ଦଳ ପକ୍ଷରୁ କେମିତି ପ୍ରସ୍ତୁତି?
ଦେଖନ୍ତୁ ଗାୟତ୍ରୀ, ଝାରସୁଗୁଡ଼ା ବିଧାନସଭାରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତା ପାଇଁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ପ୍ରଥମ ଦିନରେ ଯଦି କହିବା 4 ଜଣ ନାମାଙ୍କନ ପତ୍ର କିଣିଛନ୍ତି ଏବଂ ଏଇ ଯେଉଁ ପ୍ରକ୍ରିୟାଟି ରହିଛି ନାମାଙ୍କନ ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଯେଉଁ ତିନି ପ୍ରମୁଖ ଦଳର ଅଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ, ଏଇ 20 ତାରିଖ ଭିତରେ ସେମାନେ ତାଙ୍କର ନାମାଙ୍କନ ଦାଖଲ କରିବେ ଏବଂ ଏପ୍ରିଲ 21 ତାରିଖରେ ନାମାଙ୍କନ ଯାଞ୍ଚ ଏବଂ ଏପ୍ରିଲ 24 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ଏବଂ ଯଦି ଆପଣ ଯେଉଁ କଥା କହୁଛନ୍ତି ଯେ ଗ୍ରାଉଣ୍ଡରେ କେମିତି ସ୍ଥିତି ରହୁଛି, ଗ୍ରାଉଣ୍ଡରେ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହିଁକିନା ବିଭିନ୍ନ ବ୍ଲକ, ପଞ୍ଚାୟତ, ଗାଁ, ୱାର୍ଡ ସବୁ ଜାଗାରେ ଗୋଟେ ପ୍ରକାର ରାଜନୈତିକ ମାହୋଲ ଦେଖିବାକୁ ମିଳିଲାଣି। ଏବଂ ଯଦି କହିବା ବିଜୁ ଜନତା ଦଳ ପକ୍ଷରୁ ପୂର୍ବରୁ ହିଁ ପ୍ରାର୍ଥୀ ଘୋଷଣା ପ୍ରଥମେ କଲା, ତା ପରବର୍ତ୍ତୀ ସମୟରେ କର୍ମୀ ସମ୍ମିଳନୀ କଥା କୁହନ୍ତୁ, ସଭା କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ, ବିଭିନ୍ନ ସ୍ଥାନ, ବିଭିନ୍ନ ଗାଁ, ବିଭିନ୍ନ ୱାର୍ଡରେ ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ସ୍ଥାନୀୟ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଯେଉଁ ହେଭିୱେଟ୍ ମାନେ ଆସିଛନ୍ତି, ଏଇ ଯେଉଁ ଉପନିର୍ବାଚନରେ ତିନି ଜଣ ଯେଉଁ ମଙ୍ଗ ଧରିଛନ୍ତି, ଦେବୀ ମିଶ୍ର କଥା କୁହନ୍ତୁ, ଶାରଦା ନାୟକ କଥା କୁହନ୍ତୁ ଏବଂ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ସମସ୍ତଙ୍କୁ ଯେଉଁ ଯେଉଁ ଦାୟିତ୍ୱ ସେମାନେ ଦେଇଛନ୍ତି, ଯେଉଁ କର୍ମୀମାନଙ୍କୁ ଦେଇଛନ୍ତି, ସେମାନେ ଗାଁ, ୱାର୍ଡ, ବ୍ଲକ, ପଞ୍ଚାୟତ ସ୍ତରରେ ସେମାନେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ କିଭଳି ଭାବରେ ପାଇପାରିବେ ସେ ତାକୁ ନେଇକିରି ସେମାନେ ଲୋକଙ୍କ ପହଞ୍ଚୁଛନ୍ତି। ଅନ୍ୟପଟେ ଯଦି କହିବା ଭାରତୀୟ ଜନତା ପାର୍ଟି ମଧ୍ୟ ଯେହେତୁ ଗତ ଯେଉଁ ବୁଧବାର ବିଳମ୍ବିତ ରାତିରେ ପ୍ରାର୍ଥୀ ଯେଉଁ ଘୋଷଣା କରିଲା, ଟଙ୍କଧର ତ୍ରିପାଠୀଙ୍କ ନାଁରେ ଯେଉଁ ମୋହର ମାରିଲା, ଗତକାଲି ଟଙ୍କଧର ତ୍ରିପାଠୀ ମଧ୍ୟ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିସାରିଲା ପରେ ସେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ବି ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ତାଙ୍କର କହିବା ହିସାବରେ ଏ 20 ତାରିଖ ଭିତରେ ବରିଷ୍ଠ ନେତୃମଣ୍ଡଳୀମାନେ ହିଁ ନିଷ୍ପତ୍ତି ନେବେ କେବେ ନାମାଙ୍କନ ଦାଖଲ କରାଯିବ। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ତରୁଣ ପାଣ୍ଡେ। ତରୁଣ ପାଣ୍ଡେ ମଧ୍ୟ ଗତକାଲି ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ଯେଉଁ କାର୍ଯ୍ୟାଳୟ ରହିଛି ସେଠି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ଆସନ୍ତା 15 ତାରିଖରେ ନାମାଙ୍କନ ଦାଖଲ କରିବେ। ତ ଏବେ ଯଦି ମୋଟାମୋଟି ଆମେ କହିବା ପୁରା ଗ୍ରାଉଣ୍ଡରେ ସବୁଆଡ଼େ ରାଜନୈତିକ ମାହୋଲ ଦେଖିବାକୁ ମିଳିଲାଣି, ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି ତିନି ଜଣ ନବାଗତ, କାହିଁକିନା ନୂଆ ଚେହେରା ଦେଖିବ ଏଇ ଉପନିର୍ବାଚନରେ ଝାରସୁଗୁଡ଼ା, ଟଙ୍କଧର ତ୍ରିପାଠୀ, ଦୀପାଲି ଦାସ ଏବଂ ତରୁଣ ପାଣ୍ଡେ ତିନି ଜଣଙ୍କର ପ୍ରତ୍ୟକ୍ଷ ଭାବରେ ଯଦି କହିବା ଇଲେ ଏଇ ଯେଉଁ ରାଜନୀତି ଉପରେ କୌଣସି ଅଭିଜ୍ଞତା ନାହିଁ, ତଥାପି ପରୋକ୍ଷ ଭାବରେ ଏମାନେ ରାଜନୀତିରେ ସକ୍ରିୟ ଥିଲେ ଏବଂ ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଛନ୍ତି। ଏବେ ବି ମଧ୍ୟ ଯଦି କହିବା ଦୀପାଲି ଦାସଙ୍କ କଥା କୁହନ୍ତୁ, ଟଙ୍କଧର ତ୍ରିପାଠୀଙ୍କ କଥା କୁହନ୍ତୁ, ତରୁଣ ପାଣ୍ଡେଙ୍କ କଥା କୁହନ୍ତୁ, ସମସ୍ତେ ଏବେ ପୁରା ଗ୍ରାଉଣ୍ଡରେ ପୁରା ସକ୍ରିୟ ହୋଇସାରିଲେଣି ତାଙ୍କର।
ବିଲକୁଲ ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ରହିଛି। ତିନି ପ୍ରମୁଖ ଦଳ ପୁରାପୁରି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ନେତା କର୍ମୀ ମଧ୍ୟ ଆକ୍ଟିଭ ମୁଡ୍ରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଜିତେନ୍ଦ୍ରିୟ ଦେବତା, ଦୁଷ୍ମନ୍ତ ବେହେରା, କୈଳାସ ବେହେରା ଏବଂ ଅଭୟ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆଜି ପାଇଁ ଏଇଠି ରଖିବା।